ଖଲିସାହିରୁ ବିପୁଳ ପରିମାଣର କୋରେକ୍ସ ଜବତ, ଦୁଇ ଗିରଫ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନ ଖଳିସାହି ପଞ୍ଚାୟତର କୋଟୋ ପୋଖରୀ ଗ୍ରାମରେ ଖଣ୍ଡପଡ଼ା ପୋଲିସ ଟିମ୍ ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଅପରାହ୍ନରେ ଚଢ଼ାଉ କରି ଆଲୋକ କୁମାର ସାହୁଙ୍କ ଘରୁ 306 ବୋତଲ କୋରେକ୍ସ କଫ୍ ସିରପ୍ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଲୋକଙ୍କୁ ଗିରଫ କରିଥିବା ଜଣାଯାଇଛି। ଆଲୋକ ଓ ତାର ସାନ ଭାଇ ଦୀପକ ସାହୁ ଦୀର୍ଘ ମାସ ଧରି ବାସଗୃହରେ ବିପୁଳ ପରିମାଣର କୋରେକ୍ସ ମହଜୁଦ ରଖି ଚୋରାରେ ବେପାର କରୁଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ଚଢ଼ାଉ ସମୟରେ ଆଲୋକ ଘରୁ କୋରେକ୍ସ ନେବା ପାଇଁ ସେଠାକୁ ଆସିଥିବା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଧୀନ ସାମନ୍ତାପୁର ଗ୍ରାମର ଅନ୍ତର୍ଯାମୀ ପଣ୍ଡାଙ୍କୁ ମଧ୍ୟ ପୋଲିସ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନା କେସ୍ ନମ୍ବର 149ରେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଆଲୋକ ଓ ସାନ ଭାଇ ଦୀପକ ଘଟଣାସ୍ଥଳରୁ ଫେରାର ହୋଇଥିବା ପୋଲିସ ଜଣାଇଛନ୍ତି। ତେବେ ଅନ୍ୟତମ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।